7 ଏକର ଆଖୁ ଫସଲରେ ଦୁର୍ବୃତ୍ତ ଲଗାଇଲେ ନିଆଁ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବଡ଼ ବାଲିକୁଦା ପଞ୍ଚାୟତରେ ଜନକ ଗ୍ରାମର ବିରଞ୍ଚି ନାରାୟଣ କୋଦାମ ସିଂ ମହାପାତ୍ରଙ୍କ 7 ଏକର ଜମିରେ କେହି ଜଣେ ଦୁର୍ବୃତ୍ତ ଆଜି ଦିନ ନିଆଁ ଲଗାଇ ଦେଇଛି, ଯାହାଫଳରେ ଆଖୁ କିଆରିଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। ବର୍ତ୍ତମାନ ଚାଷୀ ଜଣକ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏଥିନେଇ ଜିଲ୍ଲାପାଳଙ୍କ ଶକ୍ତି ସୁଗାର ଅଫିସରଙ୍କୁ ନିବେଦନ କରି ଗୁହାର କରିଛି। ସମୟ ଲାଇଭ୍ ଟିଭି ନିକଟରେ ଗୁହାରି କରିଥିଲେ। ଉକ୍ତ ଚାଷୀ ସମ୍ପୂର୍ଣ୍ଣ କ୍ଷୟକ୍ଷତି ମିଳିଲେ ଚାଷୀ ଜଣକ ମୁଣ୍ଡ ଗୁଜିବାକୁ ରାହା ପାଇବେ ବୋଲି ସ୍ଥାନୀୟ ଲୋକମାନେ କହିଥିଲେ।
ସାର୍, ଆପଣଙ୍କ ପରିଚୟ ଦେଲେ।
ମୁଁ ମନୋରଞ୍ଜନ ଜେନା, ଗ୍ରାମ ଜନକ, ଜିପି ବଡ଼ବାଲୁକୁଦା, ତହସିଲ ଦର୍ପଣ, ବ୍ଲକ ବଡ଼ଚଣା, ଜିଲ୍ଲା ଯାଜପୁର।
କ'ଣ ଆପଣଙ୍କର ଯୋଉ ଫସଲ ସବୁ ନିଆଁ ଲାଗିଛି, କିପରି ହେଇଛି, ଏ ବିଷୟରେ ଟିକେ କୁହନ୍ତୁ।
ସେ ଆମର ପଡ଼ିଶା ବିରଞ୍ଚି ନାରାୟଣ କୋଦମା ସିଂ ମହାପାତ୍ର, ସେ ତାଙ୍କର ସମ୍ପୂର୍ଣ୍ଣ ବିଲ ତତ୍ସହିତ କିଛି ଭାଗ ବିଲକୁ ନେଇକି 7 ଏକର ଠାରୁ ଉର୍ଦ୍ଧ୍ୱ ସେ ଆଖୁ ଚାଷ କରନ୍ତି ଏବଂ ସେଥିରେ ତାଙ୍କ ପରିବାର ଭରଣ ପୋଷଣ ହୁଅନ୍ତି। ତେଣୁ ସମ୍ପୂର୍ଣ୍ଣ 10ଟା ପରେ ପରେ ବୋଧହୁଏ ଲାଗିଯାଇଛି, କେହି ଜାଣିପାରୁନାହାନ୍ତି। ତାପରେ ଆମେ ଦୌଡ଼ିକି ଆମେ ସବୁ ବିଲ ବାଡ଼ିରେ ଥିଲୁ। ଆଉ ଯେତେବେଳେ ନିଆଁ ଲାଗିକି ଧୂଆଁ ଆକାଶକୁ ଘୋଟିଗଲା ଏବଂ ଘର ପାଖରେ ପାଉଁଶ ପତ୍ର ଗୁଡ଼ା ଉଡ଼ିକି ସବୁ ପଡ଼ିଲା, ଦୌଡ଼ା ଦୌଡ଼ି ଆସି ଦେଖିଲା ବେଳକୁ ଏମିତି ଆଉ ଅଣାୟତ୍ତ, ଆଉ ତାକୁ ଆୟତ୍ତ କରି ହେଲାନି, ସେ ଏକାଥରେ ଲାଗିକି ଶେଷ ହେଇଗଲା। ଏବେ ଆମର ଫାୟାର ଷ୍ଟେସନ ବାଲା ଆସି ପହଞ୍ଚିଲା ବେଳକୁ ସରିଗଲାଣି, ଜଳି ସାରିଲାଣି। କିଏ ଲଗେଇଛନ୍ତି ସେ ବାବଦରେ ଜାଣି ହଉ ନାହିଁ।
ଏଥିନେଇ ଆପଣ
ଲାଗିଛି ଆମେ ଜାଣିପାରି ନାହୁଁ।
ଏଥିନେଇ ଜିଲ୍ଲା ପ୍ରଶାସନକୁ ଆପଣ କ'ଣ ଅଭିଯୋଗ କରୁଛନ୍ତି?
ଜିଲ୍ଲା ପ୍ରଶାସନକୁ ଆପତ୍ତି କରୁଛୁ ଯେ ଯେହେତୁ ସେ ସମ୍ପୂର୍ଣ୍ଣ ସେଇ ଆଖୁ ଚାଷ ଉପରେ ନିର୍ଭର କରି ତାଙ୍କର ପରିବାର ପ୍ରତିପାଳିତ ହୁଅନ୍ତି, ତେଣୁ ତାଙ୍କୁ ସାହାଯ୍ୟ ନ କଲେ ସେ ଚଳିବା ବଡ଼ କଷ୍ଟ ହେଇପଡ଼ିବ। ଆଉ ତାଙ୍କର ଅନ୍ୟ ସୋର୍ସରୁ ଅନ୍ୟ ସୋର୍ସ ଚଳିବା ପାଇଁ ଅନ୍ୟ ସୋର୍ସ କିଛି ନାହିଁ, ଏକମାତ୍ର ସୋର୍ସ ଚାଷ ଏବଂ ସେ ସମ୍ପୂର୍ଣ୍ଣ ବିଲକୁ ଆଖୁ ଚାଷରେ ବିନିଯୋଗ କରିଥିଲେ।
ସାର୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ଅତୀତ କୁମାର ନାୟକ, ଗ୍ରାମ ଜନକ, ବ୍ଲକ ବଡ଼ଚଣା, ଜିଲ୍ଲା ଯାଜପୁର।
କ'ଣ ଆପଣଙ୍କର କ'ଣ ହେଇଛି ଏଠି?
ଆମ ଗାଁର ବିରଞ୍ଚି ନାରାୟଣ ପଦ୍ମା ସିଂ ମହାପାତ୍ର, ତାଙ୍କ ସମ୍ପୂର୍ଣ୍ଣ ଜମି 7 ଏକର। ସେମାନେ ଆଖୁ ଚାଷ କରି ତାଙ୍କ ଜୀବିକା ନିର୍ବାହ କରନ୍ତି ଏବଂ ତାଙ୍କ ପରିବାର ପ୍ରତିପୋଷଣ ଏଥିରେ କରନ୍ତି। କୌଣସି ଅଜଣା କି କୌଣସି କାରଣରୁ ସେ ଆଖୁ ଗଛରେ ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ତା ପରିବାର ଚଳିବା ଏବଂ ନିଜେ ଜୀବିକା ନିର୍ବାହ କରିବା ପାଇଁ ବହୁତ କଷ୍ଟ ହେବ ଏବଂ ପ୍ରଶାସନକୁ ମୁଁ ଏତିକି ନିବେଦନ କରିବି, ତାର ଯାହା କ୍ଷୟକ୍ଷତି ହେଇଛି ତାହା ସେଇ ପଦ୍ମା ସିଂଙ୍କୁ ଯଦି ପୂରଣ କରନ୍ତେ, ସେ ପରିବାରଟି ପ୍ରତି ଗୋଟେ ବଡ଼ ସହାୟ ହୁଅନ୍ତା।
ଆପଣ କ'ଣ ଭାବୁଛନ୍ତି, ଯୋଉ ନିଆଁ ଲାଗିଛି ତାର କେତେ ଟଙ୍କାର ଆକଳନ ଭାବୁଛନ୍ତି ଏସବୁ?
ତ 7 ଏକର ଯାହା ପ୍ରଶାସନିକ ଆସିବ, ସେମାନଙ୍କ ବିଭାଗୀୟ ଯେଉଁ ଶକ୍ତି ସୁଗାର ବିଭାଗ ଅଧିକାରୀ ନେଇକି ଆସି, ପ୍ରଶାସନିକ ଯଦି ଆସି ତାର ଆକଳନ କରିକି ସଠିକ ମୂଲ୍ୟ ପ୍ରଦାନ କରନ୍ତେ, ସହାୟ ହୁଅନ୍ତା, ତାହେଲେ ଏଇଟା ସେ ପରିବାର ପ୍ରତି ଗୋଟେ ବଡ଼ ମାନେ ସହାୟତା ବୋଲି ଆମେ ଭାବି ନିଅନ୍ତୁ। ଏତିକି ନିବେଦନ କରୁଛୁ ପ୍ରଶାସନିକ, ଜିଲ୍ଲା ପ୍ରଶାସନକୁ। ତାହା 7 ଲକ୍ଷରୁ ନିଶ୍ଚିତ ଉର୍ଦ୍ଧ୍ୱ ହେବ ଯେତିକି ଏରିଆର ସେ ଆଖୁ କରିଛନ୍ତି ଏବଂ ତାହା ନଷ୍ଟ ହୋଇଯାଇଛି। ଏଇ ଜମିରେ ସେମାନେ ହିଁ ତାଙ୍କ ଜୀବିକା ନିର୍ବାହ କରନ୍ତି, ତା ପରିବାର ପ୍ରତିପୋଷଣ କରନ୍ତି, ତାଙ୍କ ପିଲାମାନଙ୍କୁ ପାଠ ପଢ଼ାନ୍ତି। ଆଉ ଅନ୍ୟ ତାଙ୍କର କିଛି ସୋର୍ସ ନାହିଁ।
ସମଲାଇଭ ଟିଭି ଆସି ପହଞ୍ଚି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ବଡ଼ବାଲିକୁଦା ଗ୍ରାମ ପଞ୍ଚାୟତରେ, ଯାହାକି ଜଣେ ଆଜି ଚାଷୀ ତାର ଜୀବନ ଜୀବିକା କିପରି ହରାଇ ବସିଛି। କୌଣସି ଏକ ଦୁର୍ବୃତ୍ତ ଏହି ଚାଷ ଜମିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଆଁ ଲଗାଇ ପୋଡ଼ି ଦେଇଛି, ଯାହାକି ସେ ଜଣେ ଅତି ପରିଶ୍ରମୀ ଲୋକ ହୋଇଥିଲେ ମଧ୍ୟ ତାଙ୍କର ଜମିକୁ ଆଜି ସମ୍ପୂର୍ଣ୍ଣ ମାତ୍ରାରେ ପୋଡ଼ି ନଷ୍ଟ କରିଦିଆଯାଇଛି। ତାଙ୍କୁ ଆମେ ସରକାର ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ ଆମେ ନିବେଦନ କରୁଛୁ, ଏ ଚାଷୀ କିପରି ଉପକୃତ ହେବ ସେଥିପ୍ରତି ନଜର କରିବେ। ଆଜି ଆମର ଏଇ ସମଲାଇ ଟିଭି ତାର ନଗ୍ନ ଦୃଶ୍ୟ ଦେଖାଉଛି, କିପରି ଚାଷୀର ତା ଚାଷ କିପରି ଉଜୁଡ଼ି ଯାଇଛି, ସମ୍ପୂର୍ଣ୍ଣ ମାତ୍ରାରେ ପୋଡ଼ିଯାଇଛି, ଯାହାକି ଏଇ ଚାଷ ଜମିକୁ ନେଇ ସେ ତା ଭରଣ ପୋଷଣ କରେ, ତା ଜୀବିକା ନିର୍ବାହ କରେ, ତା ପିଲା ଛୁଆଙ୍କୁ ପାଠ ପଢ଼ାଏ। ଏଥିପ୍ରତି ସରକାର ଏବଂ ଯାଜପୁର ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା ପାଇଁ ଆମେ ଚ୍ୟାନେଲ ମାଧ୍ୟମରେ ନିବେଦନ କରୁଛୁ। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।